ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏହି ପବିତ୍ର ଘୋଷଯାତ୍ରାରେ ମନୋଜ ପ୍ରଭା ବ୍ଲକକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଏହି ପବିତ୍ର ଘୋଷଯାତ୍ରାରେ ଦୈତାରି ଠାରେ ଅନୁଷ୍ଠିତ ରଥଯାତ୍ରାର ଧାରା ବିବରଣୀ, ପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ପ୍ରଭୁଙ୍କର ରଥ ଟଣା ପର୍ଯ୍ୟନ୍ତ ସମସ୍ତ ଧାରା ବିବରଣୀ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭକ୍ତମାନେ ସମାଗମ ହୋଇଗଲେଣି। ବର୍ତ୍ତମାନ ଧୀରେ ଧୀରେ ଭକ୍ତ ବଢ଼ିବାରେ ଲାଗିଛି। ଖରା ତାତିକୁ ଖାତିର ନକରି ଭକ୍ତମାନେ ସମାଗମ ହୋଇ ଆସିଲେଣି। ଆଉ କିଛି ସମୟ ପରେ ଆମର ପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସବୁ ତେୟାର ଚାଲିଛି। ଘଣ୍ଟ ଘଣ୍ଟୁଆଳମାନେ ଘଣ୍ଟ ଧରି ସବୁ ରେଡ଼ି ହୋଇଗଲେଣି। ଦେଖନ୍ତୁ କି ଆନନ୍ଦ, ମନରେ ଖୁସି, ବହୁତ ଖୁସି ମନରେ ଘଣ୍ଟ ଘଣ୍ଟୁଆଳମାନେ ଘଣ୍ଟ ବଜେଇବାରେ ଲାଗିଛନ୍ତି। ଆହା, କି ଅପୂର୍ବ ସ୍ୱର, କି ଅପୂର୍ବ ଧ୍ୱନି! ପ୍ରଭୁଙ୍କର ଲୀଳା ତ ଅପରମ୍ପାର। ବର୍ଷକୁ ଥରେ ପ୍ରଭୁ ନିଜର ଭକ୍ତମାନଙ୍କୁ ବାହାରେ ଦେଖା କରିବା ପାଇଁ ରଥରେ ବୁଲି ଆସନ୍ତି ନିଜ ମନ୍ଦିରକୁ ଛାଡ଼ି। ସେଇ ଦିନଟି ହେଉଛି ଆଜି, ଯାହାକି ପ୍ରଭୁ ଆଜି ନିଜେ ନିଜର ସମସ୍ତ ଭକ୍ତମାନଙ୍କୁ ଦେଖା କରିବାକୁ ରଥରେ ବୁଲି ଯିବେ। ଏଠି ରେଡ଼ି ହୋଇସାରିଲେଣି। ପ୍ରଭୁ ସୁଦର୍ଶନ ଆସିଗଲେଣି। ପହଣ୍ଡି ବିଜେ ଆଉ କିଛି ସମୟ ପରେ ଆରମ୍ଭ ହେବ। ଦେଖନ୍ତୁ, ଘଣ୍ଟ ଘଟୁଆଳମାନେ ଘଣ୍ଟ ବାଦ୍ୟରେ ନିଜକୁ ତାଳେ ତାଳେ ନାଚି ନାଚି ପ୍ରଭୁଙ୍କୁ ନିଜର ଗୁହାରି ଜଣାଉଛନ୍ତି। ପ୍ରଭୁ ଆଜି ଆସିବେ, ବାହାରକୁ ଆସିବେ, ନିଜ ଗୁହାରି ପ୍ରଭୁଙ୍କୁ ଆମେ ଜଣେଇବା, ପ୍ରଭୁ ଶୁଣିବେ। ଏହି ମନୋଭାବରେ ସମସ୍ତ ଭକ୍ତମାନେ ଆସି ରୁଣ୍ଡ ହୋଇଛନ୍ତି। ପ୍ରଭୁଙ୍କ ସେବାରେ ନିଜକୁ ଅର୍ପଣ କରିଦେଇଛନ୍ତି। ଆହା, ଝୁଲି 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 ଆସୁଛନ୍ତି ପ୍ରଭୁ ବଳଦେବ। ପ୍ରଥମେ ପ୍ରଭୁ ବଳଦେବ ଝୁଲି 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 ଆସୁଛନ୍ତି। କି ଅପୂର୍ବ ମନୋରମା ବେଶ! ଆହା ହା, ଦେଖନ୍ତୁ, ପ୍ରଭୁ ବଳଭଦ୍ର ଆସିଲେଣି। ଏଠି ପ୍ରଭୁ ବଳଭଦ୍ରକୁ ରଖିଲା ପରେ ଆମର ଟାହିଆ ଆଣି ପ୍ରଭୁଙ୍କ ପାଖରେ ଲଗାଯିବ। ତାପରେ ପ୍ରଭୁଙ୍କର ପହଣ୍ଡି ବିଜେ ହେବ। ତାପରେ ପରେ ମାତା ସୁଭଦ୍ରା ଆସିବେ। ମାତା ସୁଭଦ୍ରାଙ୍କ ପରେ ଜଗତର ନାଥ ଜଗନ୍ନାଥ ଆସିବେ। ଏଇ ମାତା ସୁଭଦ୍ରା ଆସିଗଲେଣି। ସେବାୟତମାନେ ମାତାଙ୍କୁ ତାଙ୍କ ସ୍ଥାନରେ ରଖିଦେଇଛନ୍ତି। ଏଠାରେ ଟାହିଆ ବନ୍ଧାଯିବ। ଏଠି ଆମର ନୃତ୍ୟାଙ୍ଗନା ମାନେ ମଧ୍ୟ ଆସି ପହଞ୍ଚିଗଲେଣି। ପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ ରେଡ଼ି ହୋଇଗଲେଣି। ଶେଷରେ ଆମର ଜଗା ବର୍ତ୍ତମାନ ଆସିବ। ଘଣ୍ଟ ଘଟୁଆଳ ମାନେ ଘଣ୍ଟର ତାଳେ ତାଳେ ଜଗାକୁ ବାହାର କରି ଆଣୁଛନ୍ତି। ଧୀରେ ଧୀରେ ଜଗା ଆମର ବାହାରି ବାହାରି ଆସୁଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଜଗା ଆସୁଛି। ଆହା, କି ଘଣ୍ଟ, କି ତାଳ, କି ମୃଦଙ୍ଗରେ କୋଳାହଳରେ କମ୍ପି ଉଠୁଛି ମନ୍ଦିର। ଜଗା ଧୀରେ ଧୀରେ ଆସୁଛି, ଦେଖନ୍ତୁ।
ଏଠି ଆମର ପ୍ରଭୁଙ୍କର ଟାହିଆ ରେଡ଼ି ହୋଇସାରିଛି। ବର୍ତ୍ତମାନ ଟାହିଆ ଯିବ ପ୍ରଭୁଙ୍କ ମସ୍ତକରେ ବନ୍ଧାଯାଇ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ତିନୋଟି ଟାହିଆ ବହୁତ ସୁନ୍ଦର ଭାବରେ ସଜା ହୋଇଛି। ତିନୋଟି ଟାହିଆ ବର୍ତ୍ତମାନ ଯିବେ ପ୍ରଭୁଙ୍କ ମସ୍ତକରେ ତାକୁ ବନ୍ଧାଯାଇ ତାପରେ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଖରା ତାତିକୁ ଭୟ ନକରି ଦର୍ଶକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଏଇ ଦୈତାରି ଠାରେ ଟାହିଆ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ ଭକ୍ତର ସମାଗମ ଧୀରେ ଧୀରେ ବଢ଼ୁଛି। କି ନାଚ କି ଗୀତ, ନାଚ ଗୀତରେ ପୁରି ଉଠୁଛି ଏଇ ଦୈତାରି ଗ୍ରାମ। ବର୍ଷକୁ ଥରେ ପ୍ରଭୁଙ୍କର ଏ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼। ଭକ୍ତମାନେ ଆସନ୍ତି, ବହୁତ ଭିଡ଼ ଲାଗି ରହେ। ଏ ବର୍ଷ ବି ବହୁତ ଭିଡ଼। ଟାହିଆ ଧୀରେ ଧୀରେ ଆସୁଛି। ବର୍ତ୍ତମାନ ଟାହିଆ ପ୍ରଭୁଙ୍କ ମସ୍ତକରେ ବନ୍ଧା ସାରିଲା ପରେ ଝୁଲି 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 ପ୍ରଭୁ ଧୀରେ ଧୀରେ ରଥ ଉପରକୁ ଗମନ କରିବେ। ବର୍ତ୍ତମାନ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ନୃତ୍ୟାଙ୍ଗନା ପ୍ରଭୁଙ୍କ ଆଗରେ ନିଜକୁ ସମର୍ପି ଦେଇ ନିଜର ନୃତ୍ୟ ଦେଖାଉଛନ୍ତି ପ୍ରଭୁଙ୍କୁ। ଆହା, କି ଅପୂର୍ବ ବେଶ! ପ୍ରଭୁ ଝୁଲି ଝୁଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଦର୍ଶକଙ୍କର, ଭକ୍ତମାନଙ୍କର ଭିଡ଼ ବହୁତ ଦୂରେ ଲାଗିଗଲାଣି। ଭକ୍ତମାନେ ଆସି ବହୁତ ଭକ୍ତ ବହୁତ ମାତ୍ରାରେ ସମାଗମ ହୋଇଗଲେଣି। ପ୍ରଭୁ ଧୀରେ ଧୀରେ କାଳିଆ ଝୁଲି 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 ଧୀରେ ଧୀରେ ଆସୁଛି। ଆହା, କି ଅପୂର୍ବ ବେଶ! ଆହା, ପ୍ରଭୁ ଆସୁଛି। ତାଙ୍କ ଆଗରେ ଆମର ଦେବଦାସୀ ଭାବେ ନିଜକୁ ଅର୍ପଣ କରି ନୃତ୍ୟର ତାଳେ ତାଳେ, ଗୀତର ତାଳେ ତାଳେ ନାଚୁଛନ୍ତି। ଏହି ବେଶ ଏକ ମନୋଲୋଭା ବେଶ। ପ୍ରଭୁ ଆସୁଛି, ପ୍ରଭୁଙ୍କ ଆଗରେ ଭକ୍ତମାନଙ୍କର ଭିଡ଼, ଭକ୍ତମାନେ ମାନେ ଘଣ୍ଟ ଘଣ୍ଟୁଆଳ ସମସ୍ତେ ମଜି ଯାଇଛନ୍ତି ସେଇ ନାଚ ଗୀତରେ।
ସେଇପଟକୁ ପଳାଅ।
ଠାକୁର ପଛ ହେଇଯିବ।
ହଁ, ଠାକୁର ପଛ।
ଟିକେ ଭାଇ।
ଭିଡ଼ିଓ ନଉଟା। ଆଉଥରେ ଛୁଆଁ, ଆଉଥରେ ଛୁଆଁ।
ଦେଖିପାରୁଥିବେ ଆପଣମାନେ, ଆମର ଦୁଇ ଦେବଦାସୀ ପ୍ରଭୁଙ୍କ ଆଗରେ କିପରି ନୃତ୍ୟ କରିଚାଲିଛନ୍ତି। ସୁନ୍ଦର ନୃତ୍ୟ, ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଆମର ଦୁଇ ଦେବଦାସୀ।
ତାଙ୍କୁ ଦର୍ଶକମାନେ, ଭକ୍ତମାନେ ନିଜର ଅପଲକ ନୟନରେ ଚାହିଁଛନ୍ତି। ତା ଏହାପରେ ପରେ ପ୍ରଭୁ ରଥ ଉପରକୁ ଯିବେ। ଆମେ କେତେବେଳେ ରଥ ଟାଣିବୁ, ପ୍ରଭୁ କେତେବେଳେ ରଥ ଉପରକୁ ଯିବେ, ସମସ୍ତ ଭକ୍ତ ମନରେ ଆଲୋଡ଼ନ ସୃଷ୍ଟି କରି ସାରିଲାଣି। ଧୀରେ ଧୀରେ ପ୍ରଭୁ କିନ୍ତୁ ରଥ ଉପରକୁ ଏବେ ଯିବେ। ଚାଲନ୍ତୁ, ଦେଖନ୍ତୁ ଏବଂ ପ୍ରଭୁଙ୍କୁ ନିଜର ଗୁହାରି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆସିଗଲେଣି, ପ୍ରଭୁ ଆସୁଛନ୍ତି ରଥ ଉପରକୁ। ବର୍ତ୍ତମାନ ପ୍ରଭୁ ଯିବେ। ଆହା, କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ପ୍ରଭୁଙ୍କର ରଥଟି। ଏଥିରେ ଆମର ତିନି ଠାକୁର ଏଇ ରଥ ଉପରେ ବସିବେ। ଆମର ଏଇ ଦୈତାରି ଗ୍ରାମଠାରେ ଏହି ରଥ ପ୍ରତିବର୍ଷ ଟଣାଯାଏ। ପ୍ରଭୁ ଧୀରେ ଧୀରେ ଝୁଲି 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 ଆସୁଛି। ପ୍ରଭୁ ଆସୁଛନ୍ତି। ଏବେ ବଳଭଦ୍ର ପ୍ରଭୁ ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ, ତିନି ଠାକୁର ଧୀରେ ଧୀରେ ଆସୁଛନ୍ତି। ଏବେ ପ୍ରଭୁ ରଥ ଉପରକୁ ଯିବେ। ରଥ ଉପରେ ଗଲା ପରେ ଦୈତାରି ଗ୍ରାମର ରାଜା ଆରାମ ସାର୍ ଆସି ପ୍ରଭୁଙ୍କର ଛେରା ପହଁରା କରିବେ। ଆଉ ତାପରେ ପରେ କିଛି ସମୟ ପରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯିବ। ଚାଲ ଦେଖନ୍ତୁ, ଘଣ୍ଟ ଘଣ୍ଟୁଆଳମାନେ ଖରାକୁ ଖାତିର ନ କରି ଘଣ୍ଟ ବଜାଇବାରେ ଚାଲିଛନ୍ତି। ପ୍ରଭୁ ବର୍ତ୍ତମାନ ରଥ ଉପରକୁ ଯିବେ। ଦେଖିପାରୁଥିବେ ଆପଣମାନେ, ପ୍ରଭୁ ଆସୁଛନ୍ତି। ବର୍ତ୍ତମାନ ରଥ ଉପରକୁ ପ୍ରଭୁକୁ ନିଆଯାଉଛି। ଦେଖନ୍ତୁ ଆମର ଧାରା ବିବରଣୀ ଦେଖନ୍ତୁ ମନୋଜ ପ୍ରଭା ବ୍ଲଗରେ। ପ୍ରଭୁଙ୍କୁ ବର୍ତ୍ତମାନ ରଥ ଉପରକୁ ନିଆ ଚାଲିଛି। ପ୍ରଭୁ ରଥ ଉପରକୁ ଯାଉଛନ୍ତି ଧୀରେ ଧୀରେ। ଭକ୍ତମାନେ, ସେବାୟତମାନେ ପ୍ରଭୁଙ୍କୁ ରଥ ଉପରକୁ ନେଉଛନ୍ତି। ପ୍ରଭୁ ଆଜି ଏହି ଦୈତାରି ଗ୍ରାମ ନଗର ବୁଲିବେ, ଭକ୍ତମାନଙ୍କର ଗୁହାରି ଶୁଣି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦେଖନ୍ତୁ, ପ୍ରଭୁ ଧୀରେ ଧୀରେ ଗଲେଣି। ବଳଭଦ୍ର ପ୍ରଭୁ ଅଲରେଡ଼ି ରଥ ଉପରକୁ ଗଲେଣି ହାରି। ମା ସୁଭଦ୍ରା ବର୍ତ୍ତମାନ ରଥ ଉପରକୁ ଯିବେ। ପରେ ପରେ ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର ନିଜ ଲୀଳା ଦେଖାଇବା ପାଇଁ ବର୍ତ୍ତମାନ ରଥ ଉପରକୁ ଯିବ। ଏଇ ଝୁଲି ଝୁଲି ଆସୁଛି ସେଇ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନ ସିଏ ମଧ୍ୟ ରଥ ଉପରକୁ ଯାଉଛନ୍ତି। ଦେଖନ୍ତୁ ଘଣ୍ଟ ଘଣ୍ଟୁଳା, କି ଖୁସି, କି ଆନନ୍ଦ। ଭକ୍ତ ସମାଗମ ବଢ଼ିବାରେ ଲାଗିଛି ଧୀରେ ଧୀରେ। ବହୁତ ଭକ୍ତ ଆସି ରୁଣ୍ଡ ହେଲେଣି ନିଜର ଗୁହାରି ଜଣାଇବା ପାଇଁ, ରଥ ଟାଣିବା ପାଇଁ। ବର୍ଷ ବରଷକୁ ଥରେ ଆସୁଛି ଏ ରଥ। ତେଣୁ ରଥଟି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆହା ହା, ପ୍ରଭୁ ଉପରେ, ତିନି ଠାକୁର ଉପରେ ବିଜେ ହୋଇସାରିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ମହାରାଜ ଆସିବେ, ଛେରା ପହଁରା କରିବେ। ତାପରେ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଯାହାକି ସାର୍ଙ୍କ କରକମଳରେ ଅନେକ ଥର ଆପଣମାନେ ମହାପ୍ରଭୁଙ୍କର ସେବା ପାଇଛନ୍ତି। ଆମର ଅନୁରୋଧ କ୍ରମେ ଆମମାନଙ୍କର ପାଞ୍ଚଟି ସନ୍ତାନ ସନ୍ତତି ହେଲେ ମଧ୍ୟ କଣା ଥାଉ, କେମ୍ପା ଥାଉ, କୁଜା ଥାଉ, ପାଠୁଆ ଥାଉ, ମୂର୍ଖ ଥାଉ, ଯିଏ ଯାହା ହେଉ, ସବୁ ଛୁଆଙ୍କୁ ସେଇ ମା ମାନେ ଯେମିତି ଭଲ ପାଆନ୍ତି, ସେଇ ବାପାମାନେ ଯେମିତି ଭଲ ପାଆନ୍ତି। ଯେଉଁ ମା ଯେଉଁ କଣା ପୁଅଟିକି ଜନ୍ମ କଲା, ତାକୁ କଣ ସିଏ ନିଜେ ଅନ୍ତ ଫାଡ଼ି ଜନ୍ମ କରିନାହିଁ ନା ତାକୁ କ୍ଷୀର ଦେଇନି? ତେଣୁ ସେଇ ବାତ୍ସଲ୍ୟମୟୀ, ମମତାମୟୀ, ଆଶୀର୍ବାଦମୟୀ ବିଶ୍ୱ ରାଜରାଜେଶ୍ୱରୀ, ତ୍ରୈଲୋକ୍ୟେଶ୍ୱରୀ ମା।
ଦେଖନ୍ତୁ, ଆମର ମହାରାଜା ଆସିଗଲେଣି। ବର୍ତ୍ତମାନ ତାଙ୍କୁ ପାଛୋଟି ନେଉଛନ୍ତି ଆମର ସେବାୟତ ଏବଂ ଘଣ୍ଟ ଘଟୁଆଳ ସଂକୀର୍ତ୍ତନ ମଣ୍ଡଳୀ। ଧୀରେ ଧୀରେ ଆସୁଛନ୍ତି। ରାଜା ଧୀରେ ଧୀରେ ଫୁଲ, କମଳ ଫୁଲ ଧରି ଧୀରେ ଧୀରେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଛେରା ପହଁରା କରିବେ। ତାପରେ ପ୍ରଭୁ ଯିବେ, ଗ୍ରାମ ବୁଲିବେ, ରଥରେ ବୁଲିବେ। ଧୀରେ ଧୀରେ ଆମ ରାଜା ରଥ ଉପରକୁ ଚଢ଼ୁଛନ୍ତି। ପ୍ରଭୁ ଅପଲକ ନୟନରେ ଚାହିଁଛନ୍ତି, ଚାଲୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଛେରା ପହଁରା ଆରମ୍ଭ ହୋଇଯିବ।
ଅନେକ ଆଶା କରି ଆଶୀର୍ବାଦ ମାଗିବା ଆମ।
ଏଇଟା ସାଇଡ୍ କରିଦେବା, ଏଇଟା ପଳେଇବ ଏଇଟା।
ବର୍ତ୍ତମାନ ଆମର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଆମର ପୋଲିସ ଭାଇମାନେ ଶୃଙ୍ଖଳା ଦେବା ପାଇଁ ଆସି ପହଞ୍ଚିଗଲେଣି। ଘଣ୍ଟ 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 ଘଣ୍ଟୁଆଳ ତାଳରେ ନାଚି ଚାଲିଛନ୍ତି ସମସ୍ତ ଭକ୍ତ ବୃନ୍ଦ। ପ୍ରବଳ ଜନସମାଗମ ହୋଇଗଲାଣି। ଆଉ କିଛି ସମୟ ମଧ୍ୟରେ ଆମର ରଥଟଣା କାର୍ଯ୍ୟ ଆରମ୍ଭ ହୋଇଯିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ରଥଟଣା କାର୍ଯ୍ୟ ଆରମ୍ଭ ହୋଇଗଲା। ଦେଖିପାରୁଥିବେ ଆପଣମାନେ, କରଣ ଲାଗିଛି, ଭକ୍ତମାନେ ରଥ ଟାଣୁଛନ୍ତି। ଆହା, କି ଅପୂର୍ବ ବେଶ, ଅଲୌକିକ ବେଶ। ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।